ଛତିଶା ନିଯୋଗ ବୈଠକରେ ଯେଉଁ ନୀତି ନିର୍ଘଣ୍ଟ କରାଯାଇଥିଲା, ଯେଉଁ ନୀତି ନିର୍ଘଣ୍ଟକୁ ପରିଚାଳନା କମିଟି ବୈଠକରେ ମୋହର ଲାଗିଥିଲା, ସେହି ଅନୁସାରେ ସମସ୍ତ ନୀତିକାନ୍ତି ସମ୍ପନ୍ନ ହେଲା। ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ନିଜେ ଉପସ୍ଥିତ ରହି କିଭଳି ଭାବେ ନୀତିକାନ୍ତିକୁ ତ୍ୱରାନ୍ୱିତ କରାଯିବ ତାରି ଉପରେ ଗୁରୁତ୍ୱ ଦେଇଥିଲେ। ଆମ ସହିତ ଅଛନ୍ତି ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ। ସାର୍, ନୀତି ନିର୍ଘଣ୍ଟ ଆଜି ବେଶ ସୁନ୍ଦର ଭାବେ ହେଇଛି, ପାଗ ମଧ୍ୟ ଅତ୍ୟନ୍ତ ସୁନ୍ଦର ଭାବେ ରହିଛି। କେଉଁଠି ନା କେଉଁଠି ସେବାୟତମାନଙ୍କ ମଧ୍ୟରେ ଗୋଟେ ସମନ୍ୱୟ ଦେଖାଦେଇଛି ଏବଂ ପ୍ରଶାସନକୁ ସମସ୍ତ ପ୍ରକାର ସହଯୋଗ ସେବାୟତମାନେ ଦେଇଛନ୍ତି।
ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଆପଣ ଠିକ୍ କହିଛନ୍ତି, ଆମେ ଯେଉଁ ନୀତି ନିର୍ଘଣ୍ଟ ପାଇଁ ସାରଣୀ ପ୍ରସ୍ତୁତ କରିଥିଲୁ, ଯାହା ବ୍ୟବସ୍ଥାବଳୀ କରିଥିଲୁ, ପ୍ରଥମେ ତ ମୁଁ କହିବି ମହାପ୍ରଭୁଙ୍କ କୃପା ଆମ ସମସ୍ତଙ୍କ ଉପରେ ଅଛି। ଗତକାଲି ଆପଣ ନିଜେ ବି ଦେଖିଛନ୍ତି ଯେ ନୀତି ସମ୍ପାଦନରେ କିଛିଟା ବିଳମ୍ବ ହେଉଥିଲା, କିନ୍ତୁ ସେବାୟତମାନଙ୍କର ସମସ୍ତଙ୍କର ସହଯୋଗ ଏବଂ ଉତ୍ତମ ସମନ୍ୱୟରୁ ଆଜି ସକାଳୁ ବଡ଼ି ଭୋରରୁ ଯାହା ବି ନୀତିକାନ୍ତି ଥିଲା, ମଙ୍ଗଳାର୍ପଣ ପରେ ପହଣ୍ଡି ମହାପ୍ରଭୁଙ୍କର ହେଇଥିଲା, ତାପରେ ମଙ୍ଗଳ ଆଳତୀ ଏବଂ ଅନ୍ୟାନ୍ୟ ଅବକାଶ ନୀତି ପରେ ଅନ୍ୟାନ୍ୟ ନୀତିକାନ୍ତି ଚାଲିଛି। ଅପରାହ୍ନରେ ରାଜନୀତି ବା ଛେରା ପହଁରା ନୀତି ଗଜପତି ମହାରାଜଙ୍କ ଦ୍ୱାରା ହେବ। ତାପରେ ଗଜାନନ ବେଶ ବା ହାତୀ ବେଶରେ ମହାପ୍ରଭୁ ଅଗଣିତ ଭକ୍ତ ଶ୍ରଦ୍ଧାଳୁମାନଙ୍କର ଦର୍ଶନ ଦେବେ। ସନ୍ଧ୍ୟାରେ ସାହାଣ ମେଲାର ଦର୍ଶନ ବି ଅଛି। ଆପଣ ନିଜେ ଦେଖିପାରୁଛନ୍ତି ଲୋକ ଜନାରଣ୍ୟ ହେଇଛି ବଡ଼ଦାଣ୍ଡ, କିନ୍ତୁ ହଜାର ହଜାର ଲକ୍ଷ ଲକ୍ଷ ଭକ୍ତ ଥିଲେ ମଧ୍ୟ ସମସ୍ତେ ଶୃଙ୍ଖଳିତ ଭାବରେ ଦର୍ଶନ କରିଛନ୍ତି। ଆମେ ଆଜି ପ୍ରଥମ ଥର ପାଇଁ ଦେଖୁଛୁ ଯେଉଁମାନେ କୁନି ପିଲାମାନେ ବି ଅଛନ୍ତି, ସେମାନେ ସ୍ୱେଚ୍ଛାସେବୀ ହିସାବରେ ଆମକୁ ସହାୟତାର ହାତ ବଢ଼େଇଛନ୍ତି। ଯେହେତୁ ଟିକେ ଗୁଳୁଗୁଳି ଅଛି, ଆମେ ଜଳ ସିଞ୍ଚନର ବ୍ୟବସ୍ଥା କରିଛୁ, ଜଳ ସେବନ ବା ଯାହା ବି ପାନୀୟ ଜଳର ବ୍ୟବସ୍ଥା କରାଯିବା କଥା କରାଯାଇଛି। ପୁଲିସ ପ୍ରଶାସନ ତରଫରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଜିଲ୍ଲା ପ୍ରଶାସନ ଏବଂ ସରକାରଙ୍କ ବିଭିନ୍ନ ଅଙ୍ଗ ତରଫରୁ ମଧ୍ୟ ବିଭିନ୍ନ ବ୍ୟାପକ ବ୍ୟବସ୍ଥା କରାଯାଇଛି। ତେଣୁ ଆମେ ମହାପ୍ରଭୁଙ୍କ କୃପା ଅଛି ବୋଲି ଧରିନେବା। ଯାହା ବି ଆମର ନୀତିକାନ୍ତି ବା ନୀତି ନିର୍ଘଣ୍ଟ ହେଇଛି, ଯାହା ଆମେ ବ୍ୟବସ୍ଥାବଳୀ ପ୍ରସ୍ତୁତ କରିଥିଲୁ ଛତିଶା ନିଯୋଗର ପରାମର୍ଶରେ ଏବଂ ପରିଚାଳନା କମିଟିର ଅନୁମୋଦନରେ, ତାହା ଯେହେତୁ ଠିକ୍ ହିସାବରେ ସମ୍ପାଦିତ ହେଉଛି, ଆମେ ମହାପ୍ରଭୁଙ୍କ ପାଦ ପଦ୍ମରେ ତାଙ୍କୁ ସମର୍ପଣ ଭାବ ନେଇକି କୃତଜ୍ଞତା ଜ୍ଞାପନ କରୁଛୁ।
ଏବଂ ସବୁଠୁ ବଡ଼ କଥା ହେଲା, ଦିନ ତମାମ ଏବଂ ରାତ୍ରର ବିଳମ୍ବିତ ପର୍ଯ୍ୟନ୍ତ ପାଖାପାଖି 11ଟା 11:30 ପର୍ଯ୍ୟନ୍ତ ଦର୍ଶନ ଯେହେତୁ ରହିଛି, କ'ଣ ଆହ୍ୱାନ ଦେବେ ପ୍ରତିଟି ଭକ୍ତଙ୍କୁ? ସେ ଆହ୍ୱାନ କ୍ରମେ ସେମାନେ ବିଶେଷ କରି ଧୈର୍ଯ୍ୟ ଧରିବେ ଏବଂ ଲମ୍ବା ଧାଡ଼ିରେ ମାର୍କେଟ ଛକରୁ ଲମ୍ବା ଧାଡ଼ିରେ ଧୀରେ ଧୀରେ 22 5 ହୋଇ ଉପରକୁ ଯିବେ ଏବଂ ର୍ୟାମ୍ପ ମାଧ୍ୟମରେ ଦର୍ଶନ କରିବେ ଏବଂ ହାତୀ ବେଶ ସମୟରେ ଆଡ଼ପ ମାନେ ସ୍ନାନ ମଣ୍ଡପ ଉପରକୁ ଯାଇ ଦର୍ଶନ କରିବେ।
ଆପଣ ଠିକ୍ କହିଛନ୍ତି, ଯଦିଓ ଲକ୍ଷାଧିକ ଭକ୍ତ ଆସିଛନ୍ତି ମହାପ୍ରଭୁଙ୍କ ଦର୍ଶନ ପାଇଁ, ସମସ୍ତେ ଧାଡ଼ି ବାନ୍ଧିକି ଯାଉଛନ୍ତି ଏବଂ ଏକପାଖିଆ ଦର୍ଶନ ଅଛି ଯେ ସିଂହଦ୍ୱାର ଦେଇକି ସେମାନେ ପ୍ରବେଶ କରୁଛନ୍ତି ଏବଂ ବାକି ତିନି ଦ୍ୱାର ଦେଇକି ପ୍ରସ୍ଥାନ କରିବେ। ସ୍ନାନ ମଣ୍ଡପ ସମ୍ମୁଖରେ ମଧ୍ୟ ଗତ ବର୍ଷଠାରୁ ଆମେ ଗୋଟେ ସୁନ୍ଦର ଭାବରେ ଗୋଟେ ରାମ୍ପର ପ୍ରସ୍ତୁତିକରଣ କରିଛୁ, ଯଦ୍ୱାରା କି ଭକ୍ତ ଶ୍ରଦ୍ଧାଳୁମାନେ ଖୁବ୍ ସୁନ୍ଦର ଭାବରେ ଦର୍ଶନ କରୁଛନ୍ତି। ସେବକ ଭାଇମାନଙ୍କୁ ମଧ୍ୟ ଆମେ କୃତଜ୍ଞତା ଜଣାଉଛୁ ଯେ ଭକ୍ତ ଏବଂ ଭଗବାନଙ୍କ ମଝିରେ ସେମାନେ ଆଉ ଅନ୍ତରାୟ ସୃଷ୍ଟି କେହି ଠିଆ ହେଇକି କରୁନାହାନ୍ତି, ସେଥିପାଇଁ ତାଙ୍କୁ ମଧ୍ୟ ଧନ୍ୟବାଦ। ବାକି ଯାହା ବି ଦର୍ଶନ ପାଇଁ ଏବେ ସମୟ ଅଛି, ସମସ୍ତେ ରାମ୍ପ ଦେଇକି ଯିବେ। ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଶ୍ରୀମନ୍ଦିର ଭିତରକୁ ଯାଇକି ରାମ ସମ୍ମୁଖରୁ ଦର୍ଶନ ନ କରୁଛନ୍ତି, ସେମାନେ ବଡ଼ ଦାଣ୍ଡରୁ ମଧ୍ୟ ଖୁବ୍ ସୁନ୍ଦର ଭାବରେ ଦର୍ଶନ କରିପାରୁଛନ୍ତି। ଏବଂ ସନ୍ଧ୍ୟାବେଳେ ଗଜାନନ ବା ହାତୀ ବେଶ ପରେ ଆମେ ସାହାଣ ମେଲାର ଦର୍ଶନ ମଧ୍ୟ ବ୍ୟବସ୍ଥା କରିଛେ, ଯଦ୍ୱାରା କି ସନ୍ଧ୍ୟା ପାଖାପାଖି 7ଟା 7:30 8ଟା ପର୍ଯ୍ୟନ୍ତ ସେମାନେ ଦର୍ଶନ କରିବେ ଏବଂ ସନ୍ଧ୍ୟାରେ ଯାହା ବି ଅନ୍ୟାନ୍ୟ ନୀତି ଗଡ଼ିଲା ପରେ ରାତ୍ରିରେ ମହାପ୍ରଭୁଙ୍କ ବାହୁଡ଼ା ପହଣ୍ଡି ହେଲା ପରେ ପୁଣି ଅଣସର ପିଣ୍ଡିକୁ ବିଜେ କରିବେ।
ଗୋଟେ ସାନ୍ତ୍ୱନା ଦେବେ କି ଭକ୍ତଙ୍କ ମନରେ ଗୋଟେ ଧୈର୍ଯ୍ୟ ଆପଣ ଦେବେ? କାରଣ ସେମାନଙ୍କୁ ପାଖାପାଖି 10ଟା 11ଟା ପର୍ଯ୍ୟନ୍ତ ଦର୍ଶନ ବ୍ୟବସ୍ଥିତ ଢଙ୍ଗରେ କରାଯିବ, ଯାହାଫଳରେ ସେମାନେ ମଧ୍ୟ ଧୈର୍ଯ୍ୟହରା ନ ହୋଇ ଯେଉଁମାନେ ଯାତ୍ରା କରୁଛନ୍ତି ଭୁବନେଶ୍ୱର ପଟୁ, ତାଙ୍କ ମନରେ ଗୋଟେ ଉଦ୍ବେଳନ ଆସିବ, ସ୍ପିଡରେ ସେମାନେ ଆସିବେ। ଏହା ଉପରେ ମଧ୍ୟ ଆପଣଙ୍କର ବାର୍ତ୍ତା ଦରକାର।
ଖୁବ୍ ସୁନ୍ଦର ବାର୍ତ୍ତା ଆପଣ ଦେଇସାରିଛନ୍ତି। ଆମେ ମଧ୍ୟ ସେଇ ଅନୁରୋଧ କରିବୁ, ପରାମର୍ଶ ଦେବୁ ଯେ ଯେଉଁମାନେ ବି ଅଲଗା ଜାଗାରୁ ଆସୁଛନ୍ତି, ଭୁବନେଶ୍ୱର, ବ୍ରହ୍ମପୁର, ସମ୍ବଲପୁର, ରାଉରକେଲା, ଯେଉଁଠୁ ବି ଆସନ୍ତୁ, ସମସ୍ତେ ଦୟାକରି ଠିକ୍ ହିସାବରେ ଆସନ୍ତୁ। ମହାପ୍ରଭୁଙ୍କ ଦର୍ଶନ ପାଇଁ ଆମେ ଛୋଟ ସାନ ବଡ଼ କୌଣସି ବିଭେଦ ରଖିବା ପାଇଁ ଚାହୁଁନୁ। ସମସ୍ତେ ଧାଡ଼ି ବାନ୍ଧିକି ଶ୍ରୀମନ୍ଦିରରେ ଯାଇକି ସ୍ନାନ ମଣ୍ଡପ ଆଗରେ ଦର୍ଶନ କରନ୍ତୁ। ଯେଉଁମାନେ ସାକ୍ଷାତ ମହାପ୍ରଭୁଙ୍କୁ ତିନି ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ବଡ଼ ଦାଣ୍ଡରୁ ଦେଖିବା ପାଇଁ ବି ଚାହୁଁଛନ୍ତି, ଏକା ସାଙ୍ଗରେ ଦର୍ଶନ କରିପାରିବେ। ଏହା ଏକମାତ୍ର ସୁଯୋଗ ଯେଉଁଥିରେ କି ଚତୁର୍ଦ୍ଧା ମୂର୍ତ୍ତି ଏକା ସାଙ୍ଗରେ ଶ୍ରୀମନ୍ଦିର ଭିତରୁ ସମସ୍ତ ଭକ୍ତଜନଙ୍କୁ ଦର୍ଶନ ଦେଇଥାନ୍ତି। ରଥଯାତ୍ରାରେ ଗଲାବେଳକୁ ବି ଆପଣ ତିନୋଟି ରଥରେ ଅଲଗା ଅଲଗା ପହଣ୍ଡି କରିକି ଯାଆନ୍ତି। ଆଡ଼ପ ମଣ୍ଡପ ବା ରତ୍ନ ସିଂହାସନ ଯେତେବେଳେ ବିଜେ ହେଇଛନ୍ତି, ଆମେ କୌଣସି ଫଟୋ ଚିତ୍ର କିମ୍ବା ଆପଣଙ୍କୁ ସିଧାସଳଖ ଦେଖେଇ ପାରୁନାହୁଁ। ତେଣୁ ଏହା ଏକ ଆମ ସମସ୍ତଙ୍କ ପାଇଁ ଅପୂର୍ବ ସୁଯୋଗ। ଜଣେ ସାଧାରଣ ଭକ୍ତ ହିସାବରେ ଆମେ ସମସ୍ତେ ମହାପ୍ରଭୁଙ୍କର ସେଇ କୃପାଭିକ୍ଷା ଲାଭ କରିବା ଏବଂ ଖୁବ୍ ସୁନ୍ଦର ଭାବରେ ଦର୍ଶନ କରିବା।
ବଡ଼ କଥା ସାର୍, ଯେଉଁମାନେ ଅଦିନିଆ ସ୍ନାନ ଯାତ୍ରା କରୁଛନ୍ତି, ଅଦିନିଆ ରଥଯାତ୍ରା କରୁଛନ୍ତି, ଆଜିର ଦିନକୁ ଦେଖିକିରି ସେମାନେ ତାଙ୍କର ମନରେ ପରିବର୍ତ୍ତନ ସୃଷ୍ଟି କରିବା କଥା, କେମିତି ଲକ୍ଷାଧିକ ସଂଖ୍ୟାରେ ଭକ୍ତଙ୍କର ସମାଗମ ହେଇଛି ଏବଂ ଅଦିନିଆ ସ୍ନାନ ଯାତ୍ରା କାହିଁକି କରିବେ ଏବଂ ଅଦ୍ଭୁତ ପ୍ରକାରର ସ୍ନାନ ଯାତ୍ରା କାହିଁକି କରିବେ?
ନାଇଁ ମଧୁ, ସେଇ ବାର୍ତ୍ତା ତ ଆପଣ ବିଗତ ଦିନରେ ବି ଦେଇ ଆସିଛନ୍ତି। ଆମେ ତ ବାରମ୍ବାର କହୁଛୁ, ଯୋଡ଼ ହସ୍ତରେ ନିବେଦନ କରୁଛୁ ଯେ ମହାପ୍ରଭୁଙ୍କର ଯାନି ଯାତ୍ରା ପର୍ବପର୍ବାଣୀ ଯେଉଁ ତିଥିରେ ହେବା କଥା, ଶାସ୍ତ୍ର ସମ୍ମତ ଯାହା ବିଧି ଅଛି ସେଇ ହିସାବରେ ହେବା କଥା। କୌଣସି ହିସାବରେ କେହି ଅତିଥିରେ ବା ଅଦିନିଆ ଯଦି କୌଣସି ପର୍ବପର୍ବାଣୀ କରୁଛନ୍ତି, ସମସ୍ତ ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କ ମନରେ ଆଘାତ ଆସୁଛି। ଆପଣଙ୍କ ଜରିଆରେ ଆମେ ତାଙ୍କୁ ଯୋଡ଼ ହସ୍ତରେ ନିବେଦନ କରୁଛୁ, ଯେକୌଣସି ସଂସ୍ଥା ବି ସେଇ ଉଦ୍ୟମ କରୁଛନ୍ତି ସେମାନେ ସେଥିରୁ କ୍ଷାନ୍ତ ରୁହନ୍ତୁ ଏବଂ କାହାରି ମନରେ ଆଘାତ ଦିଅନ୍ତୁ ନାହିଁ।
ଅତୁଟ ରହିବ ଟାହିଆ ଏବଂ ଅତୁଟ ରହିବ ଆପଣଙ୍କର ହାତୀ ବେଶ।
ଆମେ ତ ନିବେଦନ କରୁଛୁ, ସମସ୍ତ ସେବକମାନଙ୍କୁ ମଧ୍ୟ କହିଛୁ। ଆପଣ ନିଜେ ଏବେ ଦେଖିପାରୁଥିବେ ଯେ ଟାହିଆ ଅକ୍ଷତ ହିସାବରେ ଅଛି ଏବଂ ସେ ରହିବା ମଧ୍ୟ କଥା। ସନ୍ଧ୍ୟାବେଳେ ହାତୀ ବେଶ ପରେ ଓଲାଗି ହେଲା ପରେ ଆମେ ଯାହା ବ୍ୟବସ୍ଥାବଳୀ କରୁଛୁ, ସମ୍ପୃକ୍ତ ସେବକମାନେ ତାହା ଆମ ଶ୍ରୀମନ୍ଦିର ପ୍ରଶାସନକୁ ଜିମା ଦେବେ ଏବଂ କୌଣସି ହିସାବରେ ମହାପ୍ରଭୁଙ୍କର କୌଣସି ଅଳଙ୍କାର ବା କୌଣସି ଯାହା ବି ପୁଷ୍ପ ଅଳଙ୍କାର ଇତ୍ୟାଦି ଅଛି ତାକୁ ଅକ୍ଷତ ହିସାବରେ ରଖିବା ବୋଲି ଆମେ ତାଙ୍କୁ ନିବେଦନ କରୁଛୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିକରି ମଧ୍ୟ ଯାଇ
ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟାନ୍ୟ କେନ୍ଦ୍ରମନ୍ତ୍ରୀ ଏବଂ ଅନ୍ୟାନ୍ୟ ଅତିଥିମାନେ, ବିଧିମନ୍ତ୍ରୀ ଏବଂ ଅନ୍ୟାନ୍ୟ ଅତିଥିମାନେ ଦର୍ଶନ କରିଛନ୍ତି ଏବଂ ଅଗଣିତ ସାଧାରଣ ଭକ୍ତମାନେ ବି ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କ ଆଗରେ ଆମେ ସମସ୍ତେ ସମାନ। ସମସ୍ତେ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରନ୍ତୁ, ଭକ୍ତମାନେ ଖୁବ୍ ସୁନ୍ଦର ଭାବରେ ଶୃଙ୍ଖଳିତ ଦର୍ଶନ କରନ୍ତୁ, ଏହା ହିଁ ଆମେ କାମନା କରୁଛୁ। ଆପଣଙ୍କ ଜରିଆରେ ସମସ୍ତଙ୍କୁ ପବିତ୍ର ଦେବସ୍ନାନ ପୂର୍ଣ୍ଣିମାର ଅଭିନନ୍ଦନ ଜଣାଉଛୁ। ମହାପ୍ରଭୁ ସମସ୍ତଙ୍କର କଲ୍ୟାଣ କରନ୍ତୁ। ଜୟ ଜଗନ୍ନାଥ।
ଆଜିର ପବିତ୍ର ଦିନରେ ପ୍ରତିଟି ଭକ୍ତ ଚର୍ମଚକ୍ଷୁରେ ଦେଖି ସେମାନେ ଆଶୀର୍ବାଦ ନେଉଛନ୍ତି ମହାପ୍ରଭୁଙ୍କର। ତେଣୁ ଇଏ ଅନନ୍ୟ ନୀତିକାନ୍ତି ଏବଂ ଡିଜି ଆପଣ ଦେଖିପାରୁଥିବେ ନିଜେ ପୋଲିସ ମହାନିର୍ଦ୍ଦେଶକ ସେ ମଧ୍ୟ ଆସି ପୁରାପୁରି ଅନୁଧ୍ୟାନ କରୁଛନ୍ତି, ସ୍ଥିତିକୁ ଅନୁଧ୍ୟାନ କରୁଛନ୍ତି, କିଭଳି ଭାବେ ଶୃଙ୍ଖଳିତ ଦର୍ଶନ ହୋଇପାରିବ ତାରି ଉପରେ ବିଶେଷ ଗୁରୁତ୍ୱ ଦେଉଛନ୍ତି। ସାର୍, ନିଶ୍ଚିତ ଆଜିର ପବିତ୍ର ଦିନରେ ମହାପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣିମାରେ କଣ ଭକ୍ତଙ୍କୁ ଆହ୍ୱାନ ଦେବେ ଏବଂ କିଭଳି ଭାବେ ସେମାନେ ଶୃଙ୍ଖଳିତ ଭାବେ?
ଆପଣ ଦେଖୁଛନ୍ତି ଭାରି ସଂଖ୍ୟାରେ ଭକ୍ତମାନେ ପୁରୀକୁ ଆସିଛନ୍ତି और ଭଲରେ ସେମାନେ ମହାପ୍ରଭୁର ଦର୍ଶନ କରୁଛନ୍ତି। ମୁଁ ଆଶା କରେ ସମସ୍ତେ ଭକ୍ତ ଯେତେ ପୁରୀରେ ଅଛନ୍ତି और जो ଆସୁଛନ୍ତି ସମସ୍ତର ସୁରୁଖୁରୁରେ ଦର୍ଶନ ହେଇପାରିବ।
ତଥାପି କଣ ଗୋଟେ ଆହ୍ୱାନ ଦେବେ ଯୋଉଟା କି ଆପଣଙ୍କର ପ୍ରତିଟି ଭକ୍ତ ଶେଷ ସମୟ ପର୍ଯ୍ୟନ୍ତ ଧୈର୍ଯ୍ୟର ସହିତ ସେ ଅପେକ୍ଷା କରିବ ଏବଂ ଦର୍ଶନ ଶୃଙ୍ଖଳିତ ହେଇପାରିବ
ମୁଁ ଆପଣ ଜରିଆରେ ସମସ୍ତଙ୍କୁ କହିବାକୁ ଚାହିଁବି, ଯେଉଁ ସମୟରେ ସେ ପୁରୀକୁ ଆସୁଛନ୍ତି ଦର୍ଶନ କରିବା ପାଇଁ, ସେମାନେ ଯେଉଁ ଦିଶା ନିର୍ଦ୍ଦେଶ ପ୍ରଶାସନ ତରଫରୁ ଦିଆଯାଉଛି ସେଇଟା ପାଳନ କରିବେ और ସୁରୁଖୁରୁରେ ସେମାନେ ଦର୍ଶନ କରିପାରିବେ।
ଏବଂ ଶେଷ ଭକ୍ତ ଦର୍ଶନ କରିବା ପର୍ଯ୍ୟନ୍ତ ସମସ୍ତ ପ୍ରକାର ସୁଯୋଗ ଦିଆଯିବ।
ସବୁ ବ୍ୟବସ୍ଥା କରାଯାଇଛି, ସେ ଚାଲିଛି। ଆମର ସବୁ ଚେଷ୍ଟା ଅଛି କି ଯେମିତି ଅଧିକରୁ ଅଧିକ ଭକ୍ତମାନେ ଦର୍ଶନ କରିକି ଯିବେ।
ସାର୍, ଟ୍ରାଫିକକୁ ସୁନିୟନ୍ତ୍ରଣ କରାଯାଉଛି ଏବଂ ସୁରକ୍ଷା ବ୍ୟବସ୍ଥା ଉପରେ ବିଶେଷ।
ତା ପାଇଁ ବହୁତ ଏଲାବୋରେଟ୍ ଆରେଞ୍ଜମେଣ୍ଟ କରାଯାଇଛି, ଠିକ ଚାଲିଛି। ଏବେ ପର୍ଯ୍ୟନ୍ତ କୋଉଠି କିଛି ଅସୁବିଧା ହେଇନାହିଁ।